ହ୍ୟାଲୋ, ହାଇ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ହଠାତ୍ ମୁଁ ପଳେଇ ଆସିଲି ଆମ ଘରକୁ କ'ଣ ପାଇଁ? ଇଏ ସୁଭଦ୍ରା ଯୋଜନା ହିଁ ମୁଣ୍ଡ ଖରାପ କରୁଛି,
ବାଇଆ କରୁଛି।
ସେଥିପାଇଁ ମୁଁ ପଳେଇ ଆସିଲି। ମାନେ ଭାବିଲି ଦୁଇଟା ଯେ କ'ଣ ଆଧାର କାର୍ଡ଼ ଡିବିଡି ନା କ'ଣ, ସେ ଯୋଉ ଡିବି ଡିବି ହେଇକି ବାଜୁଛି,
ଡି ବି ଡି ବି।
ସେ ଯୋଉ ଡିବି ଡିବି ବାଜୁଛି, ମୁଁ କୋଉଠି ଦେଖିବି ବୋଲି କନଫ୍ୟୁଜରେ ପଳେଇ ଆସିଲି ଆମ ଘରକୁ। ପୋଷ୍ଟାଲରେ ମୋର ଅଛି କି ନାହିଁ ଦେଖିବାକୁ।
ଆସିକି ଖାଦ୍ୟ ଖାଇଛି, ସକାଳ ଖାଦ୍ୟ ଖାଇକି ଏତିକି ମୁଁ ଛାଡ଼ିଛି,
ତ ଏ ଭଗବାନ, ତ ମୁଁ ପୁରା ସରପ୍ରାଇଜ ଦେଲା ଭଳିଆ ଲାଗିଲା।
ଆଉ ଯଦି କିଏ ଖାଇବ?
ସକାଳେ ସମସ୍ତେ ଦେଖିକି, ତୁ କେତେବେଳେ ଆସିଲୁ, ତୁ କେତେବେଳେ, ସମସ୍ତେ ଯାହାହେଲେ ବାପ ଘରେ ନା, ସମସ୍ତେ ପଚାରିବେ।
ତାକୁ ଯେତିକି ଦେଖିକି ନ ହେଇଛନ୍ତି, ଆମ ପୁଅକୁ ଦେଖିକି ସରପ୍ରାଇଜ ହେଇଛନ୍ତି।
ସେ ବି ହଁ, ହଠାତ୍ ଏଇ ଛୁଆଟା କିଏ?
ତାକୁ କେହି ପଚାରିନାହାନ୍ତି। ମନକୁ ମନ କହୁଛି, ଆମ ପୁଅକୁ ବେଶ ସମସ୍ତେ ମିସ୍ କରିଥିଲେ। ତାକୁ ଦେଖିକି ଆମେ ସମସ୍ତେ ଆଶ୍ଚର୍ଯ୍ୟ ହେଇଗଲୁ କି ପୁଅ ଆସିଛି।
ହୁଁ।
ତାକୁ ଖାଲି ପୁଅକୁ ଖୋଜିଲୁ, ଆକୁ ନୁହଁ। ଇଏ ଆସିବ ବୋଲି ଆମକୁ ଜଣା ହିଁ ପଡ଼ିଲାନି, ଆମେ ପୁଅକୁ ହିଁ ଧରିଥିଲୁ।
ଆରେ ମୁଁ ଆସିନି, ପୁଅ କେମିତି ଆସେ ନା? ମତେ ସତ କଥା ନା।
ହଁ।
ସେଟା ସତ କଥା, କିନ୍ତୁ ଆମେ କଣ ଭାବିଲୁ ନା ଆମ ପୁଅ।
ପୁତା ଆମର ସେ ମୁଣ୍ଡ କୁଣ୍ଡଉଛନ୍ତି, କହିଲେ ମୋବାଇଲ କ୍ୟାମେରା ଅନ୍ କଲେ ପୁତା ଆମର ପଳେଇବେ। ଦେଖନ୍ତୁ ଏଠି ପୁତାର ମୋବାଇଲ ଆଖି ଗୋଟେ ଦେଖାଯାଉଛି, ଆଖି ଡାକ ନା ପୁତାକୁ ନା ତା ମୁଁ ପୁତାକୁ ପୁଅକୁ ଡାକ ନା, ଦେଖାଯାଉଛି ପୁରା ଆଖିଟେ।
ବାବୁରେ,
ଆଲୋ ଆଲୋ ଆ, ତମର କ'ଣ ମାନେ ଚେଷ୍ଟା କରୁଛ ରିଲ୍ସଟା କେମିତି ବନେଇବ? ରିଲ୍ସ କେତେ ପଇସା ହେଲାଣି? ଆସୁନି
କେବେ ଆସିବ ବୋଲି ଭାବିଛନ୍ତି?
ଏଇ ବା।
ତମର ସୁଭଦ୍ରା ଯୋଜନା ଆସିନି, ବୟସ ହେଇନି, କେତେ ଦୁଃଖିତ
ହଁ ବା।
କେତେ କାନ୍ଦିଲେଣି?
ଦୁଃଖିତ ନା? ଆର ବର୍ଷକୁ ଆସିବ ତ, ବ୍ୟସ୍ତ କାହିଁ ହଉଛ?
ଆର ବର୍ଷ ଆସିବ କି ନାହିଁ ମୋଦି ଉପରେ ଗ୍ୟାରେଣ୍ଟି ନାହିଁ।
ଇସ୍, ମୋଦି ପୁରା ଗ୍ୟାରେଣ୍ଟି ଦେଇଛି, କେସ୍ ହେଇଯିବ।
ନା ନା, ତମେ ଦୁଃଖିତ କର ନାହିଁ,
ମୋଦି ଉପରେ।
ହୁଁ, ନାଇଁ, ସମସ୍ତଙ୍କୁ ଖାଲି କହ, ଯାହାର ସୁଭଦ୍ରା ଆସୁଛି ସେ
ତମେ ଖର୍ଚ୍ଚ କରିବ
ହଁ।
ମାତ୍ର ଟଙ୍କା 100 ଟଙ୍କା ଦେବ,
100।
ହଁ, 600 ସେଇଠି ବା 100 100 ଟଙ୍କା ଦେଲେ ମୋର ସେଇଠି 5,000 ଟଙ୍କା ଗୋଟେ ଗାଁରୁ ପାଞ୍ଚରୁ ଅଧିକ ଟଙ୍କା ବାହାରିବ।
ସେଇଠି ତୋର ହେଇଯିବନି? ଏ ଗୋଟେ ଗାଁରୁ କ'ଣ 5000 ତୁ ଜଣଙ୍କ କତିରୁ 500 ନେଲା ନା 100 ଟଙ୍କା ନେଲା ବେଳକୁ ତୋର ତ ହେଇଯାଇଥିବ କୋଟି ପରେ।
ହଁ।
ତୁ କାହିଁ ସୁଭଦ୍ରା ଇଏ କରିବୁ?
ହଁ, ମୋର କଣ ଦରକାର ଆକାଉଣ୍ଟରେ।
ତାହେଲେ ତୁ ଗୋଟେ କାମ କର, ଇନଷ୍ଟାଗ୍ରାମରେ ଗୋଟେ ରିଲ୍ସ ବନେଇଦେ, ଦୟାକରି ଯୋଉମାନଙ୍କର 21 ବର୍ଷର ପରେ ହେଇଯାଇଛି ସେମାନେ ମତେ
ହଁ, ଯୋଉମାନଙ୍କର ସୁଭଦ୍ରା ଯୋଜନା ଆସିକି ପହଞ୍ଚିଛି, ଦୟାକରି ମୋର 100 ଟଙ୍କା ଲେଖା ଟ୍ରାନ୍ସଫର କରନ୍ତୁ।
କିଏ ଗଲା
ଇଏ ବା ଗୁଲୁ ତା ମାଉସୀ।
ସେଇଠି ରହୁଛନ୍ତି ନା?
ନା, ସେ ଆସୁଛି ମଝିରେ ମଝିରେ ସଉଦା ଜିନିଷ।
ବହୁତ ଭାଷଣ ହେଇଗଲା। ତା ଗାଁ ତ ମୁଁ ବୁଲିନେଇ, ଯଦି ବା ବୁଲିବାକୁ ଯାଏ, ଯାଇ ବି ହେବନି, କାହିଁକିନା ମୁଁ ଆଜି ଘରକୁ ପଳେଇବି ନା, ସେଥିପାଇଁ। ଗୋଟେ ରାତି ପଳେଇଲା, ବିତିଗଲା। ରାତିରେ ତ ଶୋଇଲି, ସକାଳୁ ଉଠିଲି, ରାତିରେ ବି ଅନିଦ୍ରା। ଆମ ଘରେ ଟିକେ ମୋତେ ନିଦ ହେଲାନି ନା, ସେଥିପାଇଁ ମୁଁ ଶୋଇନି ବି ଭଲସେ।
କ୍ୟାମେରାଟା ମାଟିଆ ମାଟିଆ ଦେଖାଯାଉଛି।
ସେଟା କେମିତିକା? ତୁ ଆହୁରି ହଳଦିଆ ଦେଖାଯାଉଛୁ, ସିଏ ଦେଖୁନି ପୁରା ଗୋରା ଦେଖାଯାଉଛି। ମୁଁ ପୁରା ଯେମିତି ତିରିପଣି କାଳି ଦେଖାଯାଉଛି, ମୋ ଆଖି ସବୁ ଗଳିଗଲାଣି।
ତୁ ନାଲି ଦେଖାଯାଉଛୁ, ନାଲିଆ ନାଲିଆରେ ସେ ସେଟା କଣ ନାଲିଟା ନାଲିଆ ଅଂଶ ଆସୁଛି ନା, ତ ସେଥିପାଇଁ ମୁହଁଟା ଖରାରେ ବୁଲି ବୁଲିକି ନା ମୁହଁ ନାଲା କରିଦେଲୁ।
ହଁ ନା, ଟିକେ ରାତି ଅନ୍ଧାର, ସେଥିପାଇଁ ଏମିତି ଦେଖାଯାଉଛି।
ଆଖି ତଳ ପୁରା କଳା କଳା ଭଳିଆ ଦେଖାଯାଉଛି।
ତ ଚାଲ ଦେଖିବା ଆଉ ସବୁ କ'ଣ କ'ଣ କରୁଛନ୍ତି।
ମୁଁ ଯାଉଛି ଭାଷଣ ଫାଷଣ ଆଜି କଣ ଗାନ୍ଧୀ ଜୟନ୍ତୀରେ ବୋଧେ ଝିଅ ଭାଷଣ ଫାଷଣ ଦବା କଥା ଦେଇନି।
ଅକ୍ଟୋବର 2ରେ ଗାନ୍ଧୀ ଜୟନ୍ତୀ ଜାଣିନୁ?
ଜାଣିଛି, ଭାଷଣ ଝିଅ ଦେଇପାରିନି।
ଏ ଗୋଟେ ମଜା କଥା ଶୁଣୁ।
ମୁଁ ଯାଉଛି ସ୍କୁଲ ବ୍ୟାଗରେ ନେଇକି ପକେଇ।
କାଲି ଆମର ଜଣେ ଗୁରୁମା ପଚାରିଲେ ପିଲେ, ପଚାରିଲେ ପିଲେ କାଲି କଣ?
ଗାନ୍ଧୀ।
ନା, ଗାନ୍ଧୀ ଜୟନ୍ତୀ ନୁହଁ। ପିଲା କହିଲା, ଗୁରୁମା, ଗାନ୍ଧୀ ଛକ ପାଖରେ ଯୋଉ ବୁଢାଟା ଛିଡା ହେଇନି ନା ତା ଜନ୍ମଦିନ।
ସେ ବୁଢାଟା, ଯୋଉ ବୁଢାଟା ଠିଆ ହେଇଛି, ସେ ବୁଢାଟାର ଜନ୍ମଦିନ।
ତାର ହଁ।
ସେ ଯୋଉ ତମ ସ୍କୁଲରେ ଛୋଟ ଛୋଟ ଛୁଆ ନା, ଜାଣିନାହାନ୍ତି ଆମେ ଗାନ୍ଧୀ ନା, ସେଥିପାଇଁ।
ଛୋଟ ଛୋଟ ଛୁଆ ସବୁ।
ହଁ।
ମୋ ବୋଉ ଆସିଲା କଣ ଖାଇବାଟା ସିଆଡ଼େ ଶାଶୁ ବନେଇ ଦଉଛି, ସେ ଗେପୁଛି।
ଜେଲସ୍
ଆମର ଦେଖନି ଏମିତି ଅବସ୍ଥା, ନିଜେ ନ ଖଡ଼ିକା ଖେଞ୍ଚିଲେ ନ ଖାଇବୁ, କିନ୍ତୁ ତାର ଅବସ୍ଥା।
ତୁ ସମସ୍ତେ। ମତେ ଲାଗିଲା ତୁ ଏଇଠି କଡ଼େଇଟା ଯୋଉ ଧରିନୁ, ଯେମିତି ଖେଞ୍ଚିଲୁ, ପୁରା ଲାଗିଲା କଡ଼େଇଟା ପୁରା ତରକାରୀ କରୁଛି।
ନା, ମୁଁ ଯାଉଛି ସ୍କୁଲ ଆସେ।
ଯା, ଟା ଟାଟା, ଯା ପଳା, ପାଠ ପଢିବୁ
ଟାଟା, ବୁନ୍ଦି ଲାଡୁ କିଏ ଖାଇବ? ଫଲୋ।
ଭଲ। ତ ଝିଅ ଯଦି ନ ପଢୁଥିବ ଷ୍ଟାଇଲ, ତୁ ସେଇ ସ୍କୁଲରେ ସେଇ ଷ୍ଟାଇଲରେ ଯାଉଛୁ, ନାଇଟି ପିନ୍ଧିକି ଯାଉଛୁ, ନାଇଟି ପିନ୍ଧିକି ସ୍କୁଲ ଯାଉଛୁ।
ସ୍କୁଲରେ ଯାଇ ସ୍କୁଲ ୟୁନିଫର୍ମଟା ଛୋଟ ଆଚର ହେଇଗଲା, ତେଣୁକରି ଏଇଟା ହଉଛି, ଏଇଟା ପିନ୍ଧି ପଳେଇ ଆ ଆ
ତ ଯା ପଳା, ଯା।
ଆ
କଣ କହିଦଉଛି
ଶିବୁ ବାବା, ଶିବୁ ବାବା, ସେ ଶିବୁ ବାବା, ଶିବ ଠାକୁର ଆଇଛନ୍ତି, ପାଦୁକା ଦେବେ
ଗୁଗୁଲ, ତୁ ଏତିକି ଆଇଛି ବୋଲି କେତେ ଲୋକ ଆଇଛନ୍ତି।
ହେଲା।
ଆହୁରି ଜାଣି ଯୋଉ ଯାଇଥିଲି ସେ ସାହିଟା ସାରା ପୁରା ଘେରି ଗଲେ ମତେ, ଯୋଉ ଗୁଳୁ ଗୁଳୁ ହଉଛି, ମୁଁ ଭାଗିକି ପଳେଇ ଆସିଲି ଆଗେ।
ଶିବୁ ବାବା।
ଆମେ ଏବେ ଯାଉଛୁ ଆମ ଗାଁ ରାସ୍ତାରେ, ଟିକେ ଯୋଉ ରାସ୍ତା ଅଛି ସେଠି ବୁଲିବାକୁ ଯାଉଛୁ ସମସ୍ତେ। ସମସ୍ତେ ମାନେ ମୋର ଏତିକି ସାଙ୍ଗ, ହେଲେ ମୋଠୁ ସବୁ ସାନ, ମୁଁ ଖାଲି ବଡ଼ ହେଇ ହିସାବରେ ବଡ଼, କିନ୍ତୁ ମୁଁ ଆଙ୍କ ସହିତ ହିଁ ମିଶେ।
ବଟ୍ ହାଇଟ୍ ସମାନ।
ଏତେ ଇଂଲିଶ।
ଆମେ ଏଇଥିପାଇଁ ଟିକେ ବୁଲିକି ଆସୁ, ଆପଣ ବି ଆସନ୍ତୁ, ଆମ ଘର ରାସ୍ତାଟା ଟିକେ ଦେଖିଦେବା ଆଉ।
ଆସନ୍ତୁ, ଟିକେ ବ୍ୟାକ୍ ଟିକେ କରିଦେ, ଲୋକ ଟିକେ ଦେଖିବା ଦରକାର ନା ନାଇଁ?
ହଁ, ଆମେ ବୁଲିସ୍ ଏଇ ଗୁରୁବାର ଆଉ ଆସୁନି ନା।
ଗୁରୁବାର ଭାରି ଦୁଃଖ ଏଇନେ।
କି ହେଲା, କଣ ହେଇଛି ତାର? ଦେଖିପାରୁଥିବେ, ଏଇ ମାତାଙ୍କର ଯୁଆଡ଼େ ଯାଉଛନ୍ତି ସିଆଡ଼େ ପ୍ରସ୍ତାବ ବି ଆସିଛି, ପ୍ରସ୍ତାବ ବି ଆସିଛି ବାହାଘର କରିବାକୁ। ତମେ ତୁ ଲେଖିଦେବୁ ଆମର ଏଇଆ ଜାତି, ବାୟୋଡାଟା ପୁରା ଏଇଠି ଗୋଟେ ମୁହଁରେ ଲେଖିକି ରଖିବି ଏଇଠି, ହେଲା ଟାଟୁ କରିଦେବୁ।
ନା, ମୁଁ କହିବି ଆମର
ହଁ,
ହରିଜନ।
କୋଲ।
କଲଣି ତ ପୁରା ଦେଖାଯାଉନି, କଲଣି କେମିତି ଯାଏ?
କଲୋନୀ ଭଳିଆ ତତେ ଗେଟଅପ୍ ନବାକୁ ପଡିବ।
ହଁ, ମୁଁ ଭାଇ କୋଲଣି ଭଳିଆ ଆଜି କେତେ ପୁରା ନେଇକି ଯାଉଛି।
ହୁଁ, ଓ କି ଗରମ ହଉଛି! କ୍ଲାଇମେଟଟା ପୁରା କେମିତି କାଉଁଳିଆ କରୁଛି, କିନ୍ତୁ ଭାରି ଜୋର ଗରମ ହଉଛି। ଏଇଟା ହେଲା ଆମର ମିଶ୍ରବାଡ଼ି, ଏଠି କଇଁଆ ହଁ।
ମିତା ଦେଇ, ତୁ ଛେଳି ସହିତ ଗୋଟେ ଭିଡିଓ କରନୁ।
हो गया है तुझको तो प्यार सजना।
କି କଣ୍ଠ ଆପଣଙ୍କର ପୁରା ମାନେ।
କହିଲେ ଦୌଡ଼ିକି ପଳେଇ ଭଲ।
ଆଉ ଏ ମିଶ୍ରବାଡ଼ି କଣ ଅଛି? ଲଞ୍ଚ କରିବ? ଚେସ୍। ଏଟା କଣ ଗୋଟେ ମଦ ଭଳିଆ ଦେଖାଯାଉଛି।
ଏଇଟା କୋଲ୍ଡ ଡ୍ରିଙ୍କସ୍। ଚିଟି ଚେସ୍ କରିଦବ।
ଆଉ କରିଦେ ନା, ଆ ଲାଗେ ନା।
ହୋଇଛି।
ଏତିକି ବୁଲା ହେଇଗଲା, ଯାଉଛି ଆମ ଘରକୁ ପଳେଇବି।
ହଁ, ତୁ ଦାନ।
ଆଉ ଦେଖା ହବା ନା, ମୁଁ ଯାଉଛି।
ତୁ
ମୁଁ ବାହା ହେଇଗଲି ମାନେ ଆଉ ତମର ନୁହଁ, ମୁଁ ଆଉ କାହାର। ମାଇଁକି ଶୁଭୁଛି, ମାଇଁ ହସୁଛନ୍ତି। ଏଇ ଜାଗାରେ କେତେ ସୁନ୍ଦର ଥିଲା। ଆମେ ଜାଗାରେ ମାନେ ଯୋଉ ଜାମୁ କୋଳିଠୁ ଆମ୍ବ, କମଳା ସବୁ ଏଠି ସବୁ ଥାଏ।
ପୁଲିଆ ଦେଇନାହାନ୍ତି ନା? ନାଇଁ।
ଏବେ ବି ହଉଛି, କିନ୍ତୁ କେହି ଆସୁନାହାନ୍ତି ନା। ଦେଖୁନ, ପୁରା ବଣ ଭଳିଆ ହେଇଗଲାଣି ପୁରା। ହେଇ ସାଇଡ୍ ଏବେ ଚଳେଇ ଚୁଡ଼େଇ ଦବ ପୁଣି। ସତରେ ଆମେ ଯେତେବେଳେ ଯୋଉ ଯୁଆଡ଼େ ଯାଉନି, ମିଶ୍ର ଘର ବାଡ଼ିକି ଚାଲ ନା। ଆଉ ଏଇନା ମିଶ୍ର ଘର ବାଡ଼ିକି କେହି ପଚାରୁନାହାନ୍ତି, କେହି ଆସୁଛନ୍ତି ନା। ଦିନ ରାତି ଖାଲି ଏଇଠି ଦେଖିବ ଛୋଟ ଛୁଆଙ୍କୁ। ଏପଟେ ରାସ୍ତାଟା ହବ ବୋଲି ମାଟି ପଡିବନି।
କଣ?
ଆଉ ସବୁ କେତେ ଚେଞ୍ଜ ହେଇଯାଇଛି। ଏଇ ଆସ ସବୁ, ମୋ ପୁଅ କାନ୍ଦିଲାଣି, ଜଲ୍ଦି ଆସ। ଆଉ ବୁଲ ନା, ମୋର ଯେତିକି ବୁଲା ହେଇଗଲା, ମୁଁ ଏବେ ଘରକୁ ଚାଲିଲି। ମୁଁ ଫେରିଲେ ତୁମର ଦିଟା ଆସୁନା, ଜଲ୍ଦି ଜଲ୍ଦି ଆସୁନା। ଗୁଗୁଲୁ ବା କାନ୍ଦିଲାଣି।
ତୁ କେମିତି ଜାଣିଲୁ ସେ କାନ୍ଦିଲା?
ମାଉସୀର ମୁଁ ବା ଜାଣିପାରୁଛି, ମୁଁ ବା ମମି ହେଇସାରିଲିଣି, ତୁମେ ହେଲେ ଜାଣିବ।
ମା।
ମୁଁ ମା। ଛୁଆମାନେ ଜାଣିପାରୁନାହାନ୍ତି। ତମ ବେଳେ କାଳେ ଖାଲି ଆସୁ, ମୁଁ ଯେତେବେଳେ ମୋ ପୁଅ ବଡ଼ ହେଇଯାଇଥିବ, ମୁଁ ଯେତେବେଳେ ଆସିବି, ତମେ ଯେତେବେଳେ ସବୁ କହିବ ମିତା ଦେଇ ଏମିତି ଏମିତି କଥା ସବୁ ହେଇଛି, ମୁଁ ସେତିକି ତମ ଡାଇଲଗଟା ମାରିବି। ତୁ କେମିତି ଜାଣିଲ?
ମିତା ଦେଇ ମା।
ଠିକ ଜାଗାରେ ଠିକ ପାହାଡ଼ଟା
ବାସ୍
କାନ୍ଦ ନାହିଁ, କାନ୍ଦ ନାହିଁ।
ମତେ ତୁ ପୁରା ତୁ ତ ସେମିତି କହିବୁ।
ମୁଁ କହିବିନି ତ ନେଲା, ତ ନେଲା, କାଇଁ କାନ୍ଦୁଛୁ?
ତୋତେ ପୁରା କେମିତି ଜଣାଲ ମା? ତୁ ଦେଖି ଦେଖିକି ସବୁ ଜାଣିଗଲୁ।
ସେ ସେମିତି ମୁଁ ତା ଭାଉଜଙ୍କୁ ଝିଅକୁ ଧରିଥିଲା ତ ମୁଁ କହିଲି ଗୋଟେ ଗୋଟା ପୁଣି ତା ମା।
ଆଉ
ହାଁ ଗୁଗୁଲୁ,
ପୁତୁଲୁ, ଏ ପୁତୁଲୁ,
ଇଏ କଣ ଭାତ ଥାଳିରେ ବସି ଖାଇଦେବେ ଦି ଜଣ।
ଚାଲ ଗୁପଚପ ଖାଇବା।
କିଏ ଆଣିଛି କିଲୋ ଗୁପଚୁପ?
ବାପି।
ତୁ ବାପି।
ନା ବାପି।
ଗୁଗୁଲୁ,
ଭିଡିଓ କରିସ୍, हम भी वीडियो करें।
ଦେଖ ଦେଖ, ତା ମୁହଁ ଦେଖ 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 ଦେଖ, ଗୁଗୁଲ ମୁହଁ।
ତମ भी वीडियोस करिस तो हिंदी कहाँ से सीखिस?
तो ये
ମୁଁ ଏଇଟାରେ ସବୁ ଭାତ ଖାଇମି, ତୁ ସେଇଟା ସବୁ ଖାଇବୁ।
हो ना।
ଆଜି ଖାଇଦେବୁ ଭାତ, ଖାଇଦେଇକି ଆମ ଘରକୁ ପଲେଇମି।
ଗୋଳେଇ ଖା, ଗୋଳେଇ ଖା, ଗାରେ ଗୋଳେଇ ଖା।
ତୁ କିଛି ଦେଖାଯାଉନି, ଏଥିରେ କିଛି ଦେଖାଯାଉନି, କିଛି ଦେଖାଯାଉନି, କିଛି ଦେଖାଯାଉନି, ପୁରା କାଳି ଭଳିଆ ଦେଖାଯାଉଛି, କାଳି। ଦେଖୁନୁ କି ଦେଖାଯାଉନି, ମିଛ କହୁନି। ମୋ ମମି ତାର କାମ କରି କରିକି ପୁରା ଅବସ୍ଥା ତାର ପଳେଇଲାଣି। ତା ନାତୁଣୀ ତାର ହସୁଛି, ତା ନାତୁଣୀ ଦେଖି ହସୁଛି, କହୁଛି ମା ଆଈ ତୁ ବୁଢ଼ୀ ହେଇଗଲୁଣୁ କହୁଛୁ।
କହିଛି।
ହେଇ ଦେଖ, କହିଛି ଆଈ ତୁ ବୁଢ଼ୀ ହେଇଗଲୁଣୁ। ମୋ ଆଈ ଆଈର ଚୁଟି ପାଚିଲାଣି ନା ଆଈ ବୁଢ଼ୀ ହେଇଗଲାଣି।
କହିଛି।
ମୋ ବୋଉକୁ ଏମିତି କହୁଥିଲ?
ମୁଁ କହିଛି, ତୁ କହିଛି।
ଆଉ କିଏ ହେଇ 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 ହେଇ, ଏଇ କହିଛି, ଏଇ ବ୍ୟକ୍ତିଟା, ଏଇ ବ୍ୟକ୍ତିଟା କହିଛି।
ଏଇଟା କହିଛି, ଏ ଖଟା ଝୋଳି ବାଲି କହିଛି।
ଖାଇଦେବୁ, ଖାଇଦେଇ ଆମ ଘରକୁ ପଳେଇବୁ। ଆଉ ଗୁଗୁଲୁ ବି ଏଇଠି ଶୋଇ ପଇଲା, ଏଇ ଶୋଇ ପଡ଼ିଛି ସେ। ଖାଇଦେଇକି ଆମ ଘରକୁ ପଳେଇବୁ।
ଖା, ବା ଶୁଖିଗଲା।
ଖାଇଦେବ।
ଷ୍ଟାର୍ଟ। ମୁଁ ଯାଉଛି ଆମ ଘରକୁ, ଶାଶୁଘରକୁ ପଳଉଛି। ସମସ୍ତେ ଏଠି ବିଦାୟ ଦଉଛନ୍ତି, ବିଦାୟ ରଜନୀ। ବୋଉ ମା, ଗୁଗୁଲୁ ଚାଲ ଯିବା।
ମଝିରେ ବସିବୁ ନା?
ପୁତୁରୁ ଡାକ, ପୁତୁରୁ। ହଁ, ଯିବନି।
ପୁତୁଲୁ ଯିବନି।
ଆଉ ପୁତୁରୁ ରହିଥା, ମୁଁ ଯାଉଛି, ଟାଟା।
ଚୂଳଟା, ତା ଚୂଳଟା
ମଝିରେ ବସେଇଦେ।
ନା, ମଝିରେ ବସିବନି।
ଛଅର ହେଲେ ତା ଚୂଳଟା ଉଠିବ ନା।
ମଝିରେ କଣ ସେ ଗୋଡ଼ ଫାଡ଼ିକି ବସିପାରିବ ନା?
ଛୁଆ ବସିପାରିବ ନା, ବସିପାରିବନି,
ସେ ଯିବନି।
ତାକୁ କୁଣ୍ଡେଇ ରାପି ହଉଛି ତ ତାର।
ବସିପାରିବନି, ଉପରକୁ ବସିପାରିବନି।
ଯିବନି କଣ? ମୁଁ ଯିବି।